अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ହେଇଗଲା। ଏବେ ଝିଲି ସମସ୍ତଙ୍କୁ ସତ କହିବାକୁ ବାଧ୍ୟ ହେଇଯିବ।
ସିଦ୍ଧାର୍ଥ, ଏବେ କୁହ, ଝିଲି ସାଙ୍ଗରେ କ'ଣ କରିବା ଦରକାର?
ଆକୁ ସିଧା ନେଇ ଏବେ ଜେଲରେ ଭର୍ତ୍ତି କରିଦିଅ।
ନାଇଁ, ସେମିତି କରାଯିବନି।
କାହିଁକି କରାଯିବନି? ସିଏ ଆମକୁ ଏତେ ହଇରାଣ କରିଛି, ତାକୁ କ'ଣ ଏମିତିରେ ଆମେ ଛାଡ଼ିଦେବା?
ମୁଁ ସେ କଥା କହୁନି ସୁଷମା।
ନାଇଁ ଜେଜେ, ମୋର ଆଉ କିଛି ବି ଜାଣିବା ଦରକାର ନାହିଁ। ଆଉ ମୁଁ ଏବେ ହିଁ ଝିଲିଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟିଦେଲି। ଆଉ ମୁଁ ମାୟାଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ଏ କ'ଣ ଶୁଣୁଛି? ମୁଁ ତ ମୋ ନିଜ କାନକୁ ବିଶ୍ୱାସ କରିପାରୁନି। ଏ ସ୍ୱପ୍ନ ନା ସତ?
ପ୍ରେମ ଗୋଟେ ଛୋଟ ପିଲା ବୁଝେନି ସେ ସର୍ତ୍ତ, ମାପି ଚୁପି ଚାଲି ଶିଖିନି, ନିଜ ଠାରୁ ରୁଷିଗଲା ମୋ ନିଜ ନିଶ୍ୱାସ, ଦୋଷ ମୋର ଖୋଜି ପାଉନି।
ସିଦ୍ଧୁ ବାବୁ, ମତେ ଏତେ ବଡ଼ ଦଣ୍ଡ ଦିଅନି, ମତେ କ୍ଷମା କରିଦିଅ। କହିଦିଅ ନା ସମସ୍ତଙ୍କୁ, ତମେ ଯାହା କହୁଛ ସେ ସବୁ ମିଛ। କୁହ, କୁହ ସମସ୍ତଙ୍କୁ। ମୁଁ ତମ ଗୋଡ଼।
ବନ୍ଦ କର, ବନ୍ଦ କର ଏସବୁ। ତମେ ଭଲ ଭାବରେ ଜାଣିଛ ଏସବୁ ମତେ ପସନ୍ଦ ନୁହଁ। ଉଠ।
ନା ସିଦ୍ଧୁ ବାବୁ, ମୁଁ ଉଠିବିନି। ଯେ ପର୍ଯ୍ୟନ୍ତ ତମେ ତମ ନିଷ୍ପତ୍ତି ବଦଳେଇବନି, ସେ ପର୍ଯ୍ୟନ୍ତ ମୁଁ ଏଠି ଏମିତି ବସିକି ରହିବି। ମୁଁ ଅନ୍ନ ଜଳ କିଛି ବି ଛୁଇଁବିନି।
କିଛି ଲାଭ ହବନି ଝିଲି, କିଛି ବି ଲାଭ ହବନି। ତମର ଏ ଡ୍ରାମା ଦ୍ୱାରା ମୁଁ ମୋ ଡିସିସନକୁ ବଦଳେଇବିନି।
ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ମୁଁ ତମକୁ ଆଉ ଥରେ ପଚାରୁଛି, ତମେ ଏତେ ସହଜରେ ଏତେ ବଡ଼ କଥା କେମିତି କହିପାରିଲ? ମୁଁ ତମକୁ ପଚାରୁଛି ନା, କୁହ। ମୋର ଏଇ ମଙ୍ଗଳସୂତ୍ରକୁ ଦେଖ, ମୋର ଏଇ ସିନ୍ଦୁରକୁ ଦେଖ, ତମେ ଏଇ ସବୁ ମତେ ପିନ୍ଧେଇ ଦେଇଥିଲ। ଅଗ୍ନି ଆଉ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ସାତ ବଚନ ଦେଇ ତମେ ମତେ ବାହା ହେଇଥିଲ ସିଦ୍ଧୁ ବାବୁ। ସେ ବଚନକୁ ଏତେ ସହଜରେ ଭାଙ୍ଗି ଦେଇ ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।